ହେ ସୁରୁ ନନି ଲବଙ୍ଗଲତା ଗେଲାଇ କୁନି ଲୋ ଗଜମକତା। ସୁରୁ ନନି ଲବଙ୍ଗଲତା ହେ ମୋର ଗେଲାଇ କୁନି ଲୋ ଗଜମକତା। ଶୁଣୁଥା ନନି ମୋର କହେଲା କଥା, ଶୁଣୁଥା ନନି ମୋର କହେଲା କଥା। ସୁରୁ ନନି ଲବଙ୍ଗଲତା ହେ ମୋର ଗେଲାଇ କୁନି ଲୋ ଗଜମକତା। ସୁରୁ ନନି ଲବଙ୍ଗଲତା ହେ ମୋର ଗେଲାଇ କୁନି ଲୋ ଗଜମକତା। ନନିଲା ହେ ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ହେ ସୁର ନନି ଲବଙ୍ଗଲତା ହେ ମୋର ଗେଲାଇ କୁନି ଲୋ ଗଜମକତା। ନନିଲା ଝିଅର ଜନ୍ମ ହଉଛି ପର ଆମେ ଦୁହି କୁଲ ହିତା ବୋଲି ନାମ ଆମର ଦୁହିତା।
ଘରକୁ। ହଁ, ଦୁହିତା।
ମା ବାପା ଆମକୁ ଜନ୍ମ ସିନା କରସନ୍, ହେଲେ କର୍ମ ତ ମା ବାପା ନେଇ ଦିଅନ୍ ନା।
ହଁ ହଁ, ହାଟା ସେ କେ ଦେସି ଗୋ?
ଏଇଟା ଦ୍ରୌପଦୀ ମୁର୍ମୁ ଦେସନ୍ କର୍ମ।
କାଣା ତମର ଥୋତନାକେ ଦେଖିଛ ତୁମେ? ମାତା ପିତା ଯୁକ୍ତ କାଲେ ବିହି ଲେଖି ଦେଇଛନ୍ତି କପାଲେ।
ହଏ ହେ କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ହିଁ ବିହି ବୋଇଲେ ଭଗବାନ ଆମକୁ କର୍ମ ଦେଇଥିସନ୍।
ହଁ ହଁ, ଦେଇଥିସନ୍।
ମୁଇଁ ଯେ ପଞ୍ଚାୟତ ମିଲବା
ମା କେ ଛାଡ଼ି କରି ଯଦି ଆମେ ଶାଶ କରିଯିମା ବେଲେ ମାର ବଦଲାତି ଶ୍ୱଶୁରଟେ ମିଲବା, ଏ ସରି, ମାର ବଦଲାତି ଶାଶଟେ ମିଲବା, ବାପାର ବଦଲାତି ଶ୍ୱଶୁରଟେ, ଭାଇର ବଦଲାତି ଦିଅରଟେ, ଭଉଣୀ ବଦଲାତି ନନ୍ଦନଟେ।
ମିଲୁଛେ। ହଁ ହଁ, ହଁ, ଟେ। ହଁ ହଁ,
ଏବଂ ଆମେ କାହାକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା ଜାଣିଛ?
କାହାକେ
ନିଜର
ଲାଟ୍ରିନ୍ କରୁକେ।
ତମର ଥୋତେ ନା, ନିଜର ବଂଶକେ ଛାଡ଼ି କରି ଯିମା ବେଲେ ଆମକୁ ସ୍ୱାମୀ ମିଲବା।
ମିଲବା ଗୋ?
ତେଣୁ କରି କରି ମାନବ ସେବା ହିଁ ମାଧବ ସେବା।
ସେବା।
ମା ବାପାକେ ତମେ ଯେନ୍ତା ଘରେ ମାନସ, ଶାଶ ଶ୍ୱଶୁରକେ ସେନ୍ତା ମା ବାପା ପରିକା ମାନିବ ବୋଇଲେ ଯେ ତମର ଘରଟା ସୁଖ ସଂସାରୀ ତମର ଭରି ପୁରି ଉଠବା।
ହଁ, ହଏ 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 ଗୋ।
ଆଉ ମୋର କଥା ଯଦି ନି ମାନବ ବୋଲେ ତମେ ଯେତେବେଳେ ଖଟି ରଟି ଯିବ, ସବୁଠାରୁ ବଦନାମ ହେବି ମୁଇଁ।
ହଁ ହଁ, ହଁ,
ଏ ମା, କିଛି ନି ହେଲେ ବି ତୋର ଦିଅର ଫିଅର ସଙ୍ଗେ ଗୋଟେ ସେଟିଂ ଥିବୁ ବୋଇଲେ ତୋର ଘର ବାଲା ନାଇଁ ଥିଲେ ବର୍ଗର ଫର୍ଗର ବା ବୁଲେ ନା ବେଲେ କାହା ପର ପିଲା ସଙ୍ଗେ ଯିବୁ ଖେ।
କେଁ ହେବା ଯେ?
ହେ ମାନିଗୁନି ଚଲୁଥିବ ହୋ, ପତି ସେବା କରୁଥିବ।
ହଁ ହଁ, ହଏ ଗୋ।
ଓ
ଆଜକାଲ ଆର୍ କେନେ ପତି ୟୁଜ କରୁଛେ ତାଲ ସବୁ।
ଏବେ ତ ଗରମ ଛାଣି ନେଇକରି ପୁତକି ଦଉଛ।
ପତି ବୋଇଲେ ନିଜର ସ୍ୱାମୀ କେ କହେସା, ନିଜର ସ୍ୱାମୀ କେ ପତି ବୋଲିକେ କହେସା।
ହଁ, ହଏ ଗୋ।
ତ ମା ବାପା କେ ଯେନ୍ତା ମାନସ ପତି ସେବା କଲେ ତ ତମକୁ ବୈକୁଣ୍ଠରେ ସ୍ଥାନ ମିଲବା ଲୋବନି। ଏ ମାନି ଗୁନି ଚଲୁଥିବ ହୋ, ପତି ସେବା କରୁଥିବ। ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ, ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା। ସୁର ନନି ଲବଙ୍ଗଲତା ଏ ମୋର ଗେଲାଇ କୁନି ଲୋ ଗଜମକତା।
ଏ ମା, କହଲୁ ଶନି।
ସୁର ନନି ଲବଙ୍ଗଲତା ଏ ମୋର ଗେଲାଇ କୁନି ଲୋ ଗଜମକତା।
ତମକୁ ଏତେ ଶିକ୍ଷା ଦଉଛେ, ତଥାପି ତମେ ଧାଙ୍ଗରି ହଉଛ ଯେ ଇହାଦେ ଚମକି ଯାଉଛ ବନି।
ହଁ,
ଏ
ହୟ ଗୋ।
ମୋର କଥା ମାନି।
ଆଗେ ୟା ଝୁରମୁରାଲା କୁକୁର ବାରି ଥିଲା। ଗଲା ମାସର 13 ତାରିଖ ନୁ ଯେନ୍ ଭ୍ୟାକ୍ସିନ ଦେଇ ଦଉଛେ, ଚମକବା ଭ୍ୟାକ୍ସିନ ଦଉଛେ ଗୋ।
କାଣା ଭ୍ୟାକ୍ସିନ? ତମେ ଇଏ ନନୀକେ ଭ୍ୟାକ୍ସିନ ଦଉଛ?
କେନ୍ ସେ କାହାର ପରେ ମତେ ସବୁଠୁ ମୁଁ ଟ୍ରିଟମେଣ୍ଟ କଲାଟା ତାର ଜର
ନନୀଲା ହେଲେ ତମେ ମତେ କାହିଁକି ଡାକୁଥିଲ ବନି?
ଓ ହେ, ତମକେ ନାଇଁ ଦେଖିଲେ ମତେ କେନ୍ତା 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 ଲାଗ୍ସି।
ଛନେ ନେଇ ଦେଖିଲେ ତମକୁ କେନ୍ତା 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 ଲାଗି ଯାଉଛି?
ହଁ ହଁ
ଏ ତୋର ବୋହୁ କେ ଛନେ ନେ ଦେଖିଲେ ତୁଇ ଯଦି ହେନ୍ତା ହଉଛୁ ବେଲେ ରେ ବେଡ଼ି, ଯେତେବେଲେ ତୁଇ ଘର କରବୁ, ବର କରବୁ, ମୁନୁଷ ପାଇବୁ, ପିଲା ପାଇବୁ, ଧନ ଜନ ଗୋପଲ ସବୁ ପରିପୂର୍ଣ୍ଣ ତୋର ନେ ହେବା।
ହଁ ରେ ବେଡ଼ା। ହଁ,
ହେ ମୌକା କେ କେନ୍ତା
କେନ୍ତା କରିବ?
ହେତ୍କି ବେଲେ ମୋର ବହୁକେ ଯତୁକ ନି କରିଯିବି ନା ଗୋ।
ଓଏ, ମୁଇଁ ତ ଡ୍ରେସିଂ ଟେବୁଲ, ମତେ ଯତୁକ ନେବ। ଖାଇ ଖାଇ
ନାଇଁ ତୋର ବୋହୁ LCD କୁଡ଼େ ଲଗେଇ ଦେଇଥିବୁ ଆର୍ ଏମିତି ଦେଖୁଥିବୁ।
ମତେ କାଣା ଯତୁକ ନେବ?
ଏ ବହୁ, ଏ ହେନ୍ତା ନାଇଁ, ସେ ତମକେ କଥାଟେ ପଚରାମି ବୋଲଛେ।
ବା ମତେ କାଣା ପଚରାବ?
ହଏ ହଏ, ତମର ଆଦ୍ୟ ଜନ୍ମ ଟିକେ କହିଦିଅ ହୋ।
ଆଦ୍ୟ ଜନ୍ମ ବୋଲେ କାଣା?
ଆଦ୍ରି ଆଦ୍ରି ହେଲାଟା।
ଆଦ୍ରି ହେଲାଟା ନେଇ ପହିଲେ ଏଇ ସଂସାରରେ କିଏ ଜନ୍ମ ନେଇ ହେଇତି, ପହିଲା କିଏ ଜନ୍ମ ହେଲା, ତମର ମା ବାପା କିଏ ଥିଲେ, ତମେ କେନ୍ତା କରି ଜନ୍ମ ହେଲ, ହେ କଥା କହ।
ହଁ, ଓହୋ, ସେ ମୋର ଜନ୍ମର କଥା ତମେ ଶୁଣବ?
ହଏ ହଏ
ସତେ କାଏଁ? ଆଗୋ ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନ୍ମ। ଆଗୋ ରାଧିକା ବୋଇଲେ ନଣନ୍ଦ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ହଏ ହଏ।
ଆଗ ପାରୁସେ ରହିଲେ ହବନି କେଲି ଆରମ୍ଭିଲେ, ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି।
ଆରମ୍ଭିଲେ ବଟା ମୂଲେ
ନନିଲା, ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କିଏ ନଥିଲେ, ସେହି ସମୟରେ ସର୍ବପ୍ରଥମେ ଆଦି ଏବଂ ଅନାଦି ହିଁ ଜନ୍ମ ହେଇଥିଲେ।
ହଁ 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 ହେଲେ କ।
ତ ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି ଇ ପୃଥିବୀକୁ ସୃଜିବା କରିବା ପାଇଁ ସର୍ବପ୍ରଥମେ କଳ୍ପବଟ ତଲେ କେଲି ରଚିଥିଲେ।
ହଁ ହଁ ହଁ, ରଚିଥିଲେ।
ତାପରେ ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ ତମର ମା ବାପା?
ଆଦ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହେ ହେ,
ଆଗ ସୁପ୍ରଭା ବୋଲିଣ ଗୋ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ତୋହର। ହଏ ଗୋ।
ଏ ମା ମାତା ମୋର ତପ କଲା, ଆଗ ତପେ ତସ ହୋଇ ଗୋବର ଦେଲେ ବିହି ସୁର ନନୀ ହେଲେ 12ଟି ଦୁହିତା ହେଲା।
ବିହି।
ନନିଲ, ମୁଇଁ ଯେତେବେଳେ ଜନ୍ମ ହେଲି ସେଇ ସମୟରେ ମୋର ମା ତପସ୍ୟା କରିଥିଲେ।
ହଁ,
ଏ ତମକେ ତପସ୍ୟା କରି କରି ପେଲେ।
ତପସ୍ୟା କରି କରି ମତେ ଜନ୍ମ କଲେ।
ଏଟା କେ ଯେ ତମର ମା ତପସ୍ୟା କଲେ ଗୋ?
ମୁଇଁ ଯେତେବେଳେ ଜନ୍ମ ହେଲି ମୋର ମା କେ 11ଟା ଟୁକେଲ ହେଇଥିଲେ।
ହଏ ହଏ
ଏ ଭାଇ, ଟୁକେଲ ଟୁକେଲ 11ଟା।
ହଁ,
ଏନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା ଗୋ।
କାଇଁ କାମ ପିଲା?
ତମେ କେନେ ଟିମ୍ ଗୋଟେ ବନାବାର ଥିଲା, ଏଇ କ୍ରିକେଟ ଟିମ୍ ଏବେ ଯେନ୍ IPL ନେଇ ଚାଲୁଥିଲା,
ହଏ ହଏ, ଆମେ ଟୁକେଲ ଟୁକେଲ କ୍ରିକେଟ ଖେଲମା।
ଫୁଟବଲ, କ୍ରିକେଟ, ଲେଡିଜ ମାନେ ସବୁ।
ତ 11ଟା ଟୁକେଲ ଯେତେବେଳେ ମୋର ମା କେ ହେଇଗଲା, ଭଗବାନକେ ତପସ୍ୟା କଲେ ଯେ ମୋର ଘରକେ ପୁଅଟେ ହେତା ବେଲେ ବଂଶ ରକ୍ଷା କରିବା ପାଇଁ।
ହଏ ହଏ।
ତ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଗଲି।
ହଁ, ଏ ଭଗବାନ, ତମେ ହଉଛ 12 ନମ୍ବର ଝିଅ।
କାହିଁ ନା ମୁଇଁ ହଉଛି ଆମ ଘର 12 ନମ୍ବର।
ହେଲେ ତମର ନାଁ କାଇନା ଥିଲା ହୋ?
ମୋର ନାଁ
ହଁ ହଁ
ତମେ କେତେ ନମ୍ବର ଝିଅ?
12 ନମ୍ବର
ଇ ତମର ମା 12 ପଟ ପକା ଲାଗୋ।
ଜନ୍ମ କଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ ହଁ
ଆଗୋ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଜଗକାନ୍ତି ଅଟଇ।
ହଏ ଗୋ।
ଆଗୋ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ।
ସୁନ୍ଦର। ଭାବିଲେ।
ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି।
ସାରେ ଭରି।
ଆଚ୍ଛା, ଏକ ମଞ୍ଜୁଷା ତିଆରି ଗୋ, ତମକେ ମଞ୍ଜୁଷାରେ ଭରି।
ହେ ଗେଲେ ଲୋ ମୋର ନଣନ୍ଦ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
ए साजन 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 तेरो साजन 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 तुझे दुल्हन सजाऊंगा।
ହଏ।
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼।
ଛୁଆ ପିଲା ଲେଖେ କେନ୍ତା ହଉଥିସ ଗୋ ପିଲା ତୁମେ?
ଏ ମା, ମୁଇଁ ହଉଛେ କେ?
ଆର୍ କିଏ ସେ?
ନାଇଁ ନାଇଁ, ହେଟା ମୁଇଁ ହଉଛେ।
ହଁ।
ମକେ ତ କେନ୍ତା ଯେ ତୋର ନନିର ଭୋଲ୍ଟେଜ ଘିସତେଲ ଘିସତେଲ।
ए तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी, वादा किया वादा जो भी, मैं तो वादा निभाऊंगा। ओ तेरी दुल्हन सजा।
बोले रे मेरे बलैया। ନନିଲ ଭାରି ଦୁଃଖର ବିଷୟ।
କାଇଁ ହେଲା ଯେ?
ବୋଲେ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମାକେ ତ 11ଟା ଭଉଣୀ ହେଇଥିଲେ, ସମସ୍ତେ ସୁନ୍ଦରୀ ସୁନ୍ଦରୀ ଦିଶୁଥିଲେ।
ହଁ ହଁ। ହଏ ହଏ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଁ। ବଇଲେ କେନ୍ତା ଦିଖୁଥିଲ?
या ବତାମି।
କେନ୍ତା ଦିଶୁଥିଲି କହିଦିଅ। ନାଇଁ ହେଲା କଥା। ଛୁଆ ବେଲେ ମୋର ଗୋଡ଼ଟେ ଏନ୍ତା ଟେଢ଼ା ଥିଲା।
ବଇଲେ ତମେ ଏମିତି ଚାଲୁଥିବ ନା?
ଯୋରା ବେନି।
ଏଇଟା ସେ କାଞ୍ଚନା କି? ବୋଇଲେ ମୋର ମା ବାପା କାଣା ଭାବିଲେ, ମୋର 11ଟା ଟୁକେଲ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା ତ ସବକଠାରୁ ଅସୁନ୍ଦରୀ।
କାଣା ଭାବିଲେ? ହଏ ହଏ।
ମୋର 11ଟା ଟୁକେଲ ମାନେ ଜନ୍ମ ହେଲେ କେ ଝାକାସ ମାଲ ମାନେ।
ଏ ଗାଡ଼ସ।
ମାଲ କେ ସୁନ୍ଦରୀ ଝିଅ ମାନେ ଇ ଯଦି ମୋର ଘରେ ଥିବା ବୋଇଲେ
ଦେଖ, ସବ ସୁନ୍ଦରୀ ସୁନ୍ଦରୀ।
ହଁ ହଁ।
ମୋର ଘରକେ ଘର ବର ନେଇ ଆସେ।
ନାଇଁ ଆସନ୍।
ମୋର ଇ ଗୋଟେ ଟୁକେଲ ଲାଗି 11ଟା ଟୁକେଲ ତାଙ୍କର ଭବିଷ୍ୟତ ଖରାପ ହେଇଯିବା। ବୋଇଲେ ଆର କାଣା କଲେ, ମଞ୍ଜୁଷା ବୋଲେ ଗୋଟେ ବାକସଟେ ବନାଲେ, ଆଉ ସେ ବାକସ ଭିତରେ ମତେ ଭରି କରି ସମୁଦ୍ର ଭିତରେ ମତେ ଠେଲି ଦେଲେ ଲୋ ବନି।
ହଁ ହଁ। କାଣା କଲେ? ହଁ ହଁ। ହଇ ଗୋ। ଠେଲି ଦେଲେ ଗୋ।
ହଁ,
ଯେ ତମେ ବୁଡ଼ି କରି ମରିଗଲ ନା?
ମରି ଯାଇଥିଲେ ଏ ଗାଁ କେ ଏତ୍କି ରାତି ଚମକେ ଏଥି ଟିକେ ଭାଇ ଖାଇ।
ହରେ ଭାଇ, କେଡ଼କି ବେଲେ ଉଧି ଜାନଥିଲ ନା?
ଇଡ଼କି ବେଲେ କେ ପହଁରି ନାଚୁଥିଲ।
ତମେ କହିବା କି କାଣା ଚାହୁଁଛ?
ତମର ମା ବୁଆ ତ ତମକେ ବାକସ ଭିତରେ ଭରି କରି ପ୍ୟାନ୍ ଭିତରେ ଢେଗଲି ଦେଲେ, ତମେ ତ ମରି ଯିବାର କଥା।
ହଁ, ଏ ଛୁଆ ବେଲେ
ହେଲେ କେନ୍ତା କରି ବଞ୍ଚିଛ? ଏଠିକି ନୁ ବଡ ହେଲ, କେନ୍ତା କରି ବିହା ବରପନ ହେଲ? ହେ ପ୍ୟାନ୍ ଭିତରେ ଢେଗଲି ଦେଲେ ଯେ ନାଲି ତ ବୁହି କରି ଆସଲାରେ ଲଗାଉଛୁ।
ସବୁ କଥା ଶିଖିଛନ୍ ଗୋ। ମୁଇଁ ତାକେ ବେରି ମେହେଜି ବୋଲୁଥିଲି ଭାଇ ଭାଇ।
ଏ ଭାଇ, କେ ଖବର ଥିବୁ? ବେରି ବେରି ନି ବଲବୁ, ତୋର ବୁଆର ବେରି ବେରି କେନ୍ତା ହେସି ରେ ଦେଖାମି କି?
ହଁ, ଦେଖେ ଦେଖ ଦେଖେ ଦେଖ।
ଦେଖେ ଦେଖ କଲା ଭିଗାଡ଼ ସାକେ।
ନନି ବି ଠିକ କଥା କହୁଛନ୍।
ହଁ
ତମେ ତ ଅସୁନ୍ଦରୀ ବୋଲିକରି ସମୁଦ୍ର ଭିତରେ ତମକୁ ତମର ମା ବାପା ଠେଲି ଦେଲେ, ତମେ କେନ୍ତା କରି ବଞ୍ଚିଥିଲ ବୋଲିକରି।
ହଁ ହଁ। ହଏ ହଏ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଯେତେବେଳେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ମୁଇଁ 16 ଦିନ ଗୋଟେ ପଦ୍ମ ଫୁଲରେ ଯାଇକରି ରହିଥିଲି।
ହଁ ହଁ।
ତେଣୁ କରି ସମସ୍ତେ କହୁଛନ୍ ରାଧା ପଦ୍ମ ଫୁଲରେ ଜନ୍ମ ହେଇଛନ୍ ବୋଲିକରି।
ରହିଥିଲ। ହଁ। ହଏ ଗୋ। ଆରେ।
16 16 ଦିନ ପଦ୍ମ ଫୁଲେ ଥିଲ ଯେ କାଣା ଖେଲ? ସିଙ୍ଗାଡ଼ା ବିରି ବଡ଼ା ଖେଲ।
କାଣା ଖାଇଥିଲି? ମେଦା ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଁ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ହଏ ଗୋ। ଥିଲ ଗୋ।
ଇତି ଅମୃତ।
ଇ କନିଷ୍ଠ ଆଙ୍ଗୁରେ ଅମୃତ ଥିସି। କଲି ଯୁଗରେ ଛୁଆମାନଙ୍କୁ ଦେଖିବ, ମା ଯଦି ପାଣି ପଣା ଆଣିଛି ବୋଲେ ଆଙ୍ଠିକି ଚୁଚୁରୁ ଥିସନ୍, ଇ ଆଙ୍ଠିରେ ଅମୃତ ରହିଥିସି।
ଏ ଇତି ଅମୃତ ସେ କେନ ଧର୍ମଟା ବାଲେ ଚୁଇ ଦେ।
ହଗାର ବୁଢା।
ଛୁଆମାନଙ୍କର କଥା କହୁଛି।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନି ଚଞ୍ଚଲାକୁ ଦେଲା ଗେଲେ ମୋ ଚଞ୍ଚଳାନନ୍ଦ ହୋଇଲା। କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ ହଁ।
କୋଟିଏ ସମ୍ପତ୍ତି ତାଙ୍କର ଗୃହରେ ଥିଲା, କିନ୍ତୁ ତାଙ୍କର ଘରେ ପୁଅ ଝିଅ ନେଇ ହୋତେ।
ହଏ କ। ନେଇ ହୋଥାଏ।
ତ ମହାଦେବଙ୍କୁ 108ଟା ପଦ୍ମ ଫୁଲ ଦିନକୁ ଚଢଉଥିଲେ।
ହଁ ହଁ।
ସେଇ ସମୟରେ ରାଜା ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ଗୋଟେ ସୁନ୍ଦରୀ ଝିଅଟେ କୁଆଁ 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 ହେଇକରି କାନ୍ଦୁଥାଏ।
ହଁ ହଁ। ହଏ। କାନ୍ଦୁଥାଏ।
ଛୁଆ ବେଲେ କୁହା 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 କୁହା।
କାନ୍ଦୁଥିଲି ତ ରାଜା ବୃଷଭାନୁ ମତେ ଉଠେଇକରି ମନେ ମନେ ବିଚାର କଲେ, ଭଗବାନ ଏଇଟା ମହାଦେବଙ୍କର ସେବା କଲି ବୋଲିକରି ମତେ ଆଜି ଝିଅ ସନ୍ତାନଟେ ଦେଇଛନ୍ ବୋଇଲେ। ଆଉ ତାଙ୍କ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ଚଞ୍ଚଲା ମତେ ପାଲି ପୋଷିକରି ବଡ଼ କରିଥିଲେ। ହେଲେ ଛୋଟ ବେଳେ ତ ମତେ ସମସ୍ତେ କାନ୍ତି ବୋଲିକରି ନାମ ଦେଇଥିଲେ। ହେଲେ ଯେତେବେଳେ ବୃଷଭାନୁର ଘରକେ ମୁଇଁ ଗଲି, ମତେ ସମସ୍ତେ ରାଧିକା ବୋଲିକରି କହିସନ୍।
ଆର୍ କେ ଆସି ରାଧିକା ନା ଦେଲା ଗୋ?
ଆରେ ରାଧିକା ବୋଲେ କିଏ ନା ଦେଲା ତମ?
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ଜଙ୍ଗା। ହଏ ହଏ। ହଁ।
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଗେଲେଇଲୋ ଗେଲେଇଲୋ ଗେଲେଇଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇଲୋ, ହେଲେ କହିଦେଲି ଜନ୍ମ ମୋର ଗେଲେଇଲୋ। ନନିଲ ସମ୍ବଲପୁରୀ ଟିକେ ଟିକେ ସମ୍ବଲପୁରୀ ତ ଶାସ୍ତ୍ର। ହଁ, ଠିକ ଅଛି। ନନିଲା।